ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବଢ଼ିଆ ଅଛୁ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର କ'ଣ ଅଛି?
ଆଜି ଆମର ଖୁଦୁରୁକୁଣୀ ଓଷା। ଆଜିଠୁ ଆମ ଆଡ଼େ ଷ୍ଟାର୍ଟ। ଆଉ କିଛି ଆଡ଼େ ଯୋଉ କ'ଣ ପୁନେଇ ପୂର୍ବରୁ ବୋଧେ।
ହଁ, ଗୋଟେ ପାଳି ଗୋଟା କେତେ ଆଡ଼େ ଗୋଟେ ପାଳି କରିସାରିଲେଣି। ଯେଉଁଟା ପୂର୍ଣ୍ଣିମା ପୂର୍ବରୁ କରନ୍ତି, ପାଞ୍ଚ ପାଳି କରନ୍ତି, ତାଙ୍କର କରିସାରିଲେଣି। ଆମର ପୂର୍ଣ୍ଣିମା ପର ହୁଏ, ସେଥିପାଇଁ ଆମର ଏଇଟା ଷ୍ଟାର୍ଟିଂରୁ।
ଚାରି ପାଳି।
ପାଗ କେମିତି ଅଛି?
ପୁନେଇ ପୂର୍ବରୁ ଷ୍ଟାର୍ଟ କରନ୍ତି।
ଆମର ଘରେ କରାଯିବ। ଆମର ଗେହ୍ଲି ଆଉ ମୁଁ କରିବୁ।
ଠାକୁର କେମିତି ଆଣିବ?
ବାପା ଯିବେ ଆଣିବେ କି ମୁଁ ଯିବି ଆଣିବି। ଆମ ଠାକୁର ଆସିନାହାନ୍ତି। ଠାକୁର ଆସିଲେ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଯିବି ବାଲୁଙ୍କା ପୂଜା କରିବା ପାଇଁ ନାଳବନ୍ଧୁକୁ। ଆମର ନାଳ ଅଛି, ସେଠି ଯିବି ନାଳବନ୍ଧୁକୁ ପୂଜା କରିବା ପାଇଁ। କିନ୍ତୁ କେମିତି ଯିବି ଭାବିନି।
ମୁଁ ବି କରୁଛି ଭାଲୁକୁଣି।
ଯିବି। ହଁ, ସିଏ କରୁଛନ୍ତି ଗେହ୍ଲି ପାଇଁ। ଝିଅ ବଡ଼ ହେଲେ ଝିଅ କରିବ, ତାପରେ ମା ଛାଡ଼ିଦେବ ଆଉ ନା। ସିଏ କରୁଛନ୍ତି ଗେହ୍ଲି ପାଇଁ।
ମୋ ଝିଅ ଏତିକି ବଡ଼ ହେଲା ବେଳକୁ କରିବି।
ଚାଲନ୍ତୁ ଯିବା ବାଲୁଙ୍କା, ଯିବି ପୂଜା କରିବା ପାଇଁ। କ'ଣ ସବୁ ସଜାଡ଼ିଛି ଆପଣମାନଙ୍କୁ ଦେଖେଇ ନେଉଛି, ଆସନ୍ତୁ। ଭାଉଜ ସଜାସଜି ଚଲେଇଛନ୍ତି ଦୀପ ହରିଆ, ନେବି ପୂଜା ପାଇଁ। ଘିଅ ଅଛି। ଏଇ ସଜଡ଼ା ଚାଲିଛି। ଏଇଟା କାକୁଡ଼ି ଫୁଲ, କାକୁଡ଼ି ପତ୍ର, ସାରୁ ପତ୍ର, ତାପରେ ଏଥିରେ ଭୋଗ, କଦଳୀ, କାକୁଡ଼ି, ଦୀପ। ଆଉ ଭାଉଜ ସଜାଡ଼ୁଛନ୍ତି ଦୀପ। ସେ ତ ଶୋଇଛି, ପୂଜା କରିବା ପାଇଁ ବୋଧେ ଯିବନି। ତା ଶିଙ୍ଗ ଦୁଇଟାଯାକ ବଢ଼ିଆ ଲାଗୁଛି। ରଜା ଛୁଆ। ଆଉ ଏବେ ମୋ ସଜଟା ସରିଗଲା। କ'ଣ ଚାଲିଛି?
ମୁଁ ତାକୁ କହୁଛି ଯାଉ ବୋଲି, ସେ ଯାଉନାହାନ୍ତି। କାମ ଗୋଟେ ମୋଟରୁ ଇଚ୍ଛା ନାହିଁ।
ଖାଲି ଘରେ ବସିକି ଖାଇବ।
ଆମେ କେତେ କାମ କରୁଛେ।
ହଁ।
ଆଉ କିଏ କରାଉଛନ୍ତି ଆମ?
ଏଇଟା ହେଉଛି ମୋର ଆଜିର ଖାଇବା, ଅରୁଆ ଭାତ, ଡାଲମା। ଆଉ ବେଶୀ କିଛି କରିହେଲାନି। ପାଗ ତ ବର୍ଷା ବାହାରେ ବହୁତ ଜୋରସେ ହେଉଛି। ଏଥିରେ କିଛି ଟିକେ ଆଳୁ ନେଇଛି ଡାଲମାରୁ, ତାକୁ ଦଳି ଦେଇକି ଅଳ୍ପ ଖାଇଦେମା। ତାପରେ ହାର ଫାର ଗୁନ୍ଥା ହେବ, ବହୁତ ସାରା କାମ ଅଛି। ଆଉ ଖାଇଦେବି। ଆଜି ପୁରା ଯାଇକି ବାଲୁଙ୍କା ପୂଜା କଲୁ ଯେଉଁ, ପୁରା ବର୍ଷାରେ ଓଦା ହେଇ ହେଇ କଲୁ। ବର୍ଷା ଜମା ବି ଛାଡ଼ୁନଥିଲା। ଭାଉଜ ଖାଇନାହାନ୍ତି, ଭଜା ଭାଜୁଛନ୍ତି। ସେ ପଖାଳ ଖାଇବେ ଉଷୁନା। ମୁଁ ତ ଆଜି ଉଷୁନା ଖାଇବିନି, ସେଥିପାଇଁ ଅରୁଆ ଖାଉଛି। ଅରୁଆ ସାଙ୍ଗେ ଡାଲମା ହେଇଗଲେ ଆଉ କିଛି ଦରକାର ନାହିଁ। ମୁଁ ଏବେ ଯାଉଛି ଠାକୁରଙ୍କ ପାଇଁ ଫୁଲ ହାର ଗୁନ୍ଥିବି। ଏବେ ଖିଆପିଆ ସରିଗଲାଣି। ବାପା ବୋଉ ବି ଖାଇକି ଶୋଇଛନ୍ତି। ଆମର ଏପର୍ଯ୍ୟନ୍ତ ବି ଠାକୁର ଆସିନି। ବାପା ଯାଇଥିଲେ ବିଲକୁ, ଆସିଲା ପରେ ଟିକେ ଖାଇକି ରେଷ୍ଟ ନେଉଛନ୍ତି। ଉଠିକି ଯିବେ ଠାକୁର ଆଣିବା ପାଇଁ। ମୁଁ ଯାଉଛି ଏବେ ହାର ଗୁନ୍ଥି ନେବି। ତାପରେ ହାର ଗୁନ୍ଥିଲା ପରେ ନଡ଼ିଆ ଛଡ଼େଇବି। ତାପରେ ପୁଣି ଅଳତା ଟିକେ ଲଗେଇବି। ଆଜି ଯାହା ଓଷା ନା, ସେଥିପାଇଁ ଅଳତା ଲଗେଇବି। ଫାଇନାଲି ମୁଁ ଆସି ବସିଗଲି ହାର ଗୁନ୍ଥିବା ପାଇଁ। ଘରେ ଗୁନ୍ଥିବି, କାହିଁକିନା ବାହାରେ ବହୁତ ବର୍ଷା ହେଉଛି, ବାହାରେ ଆଉ ଗୁନ୍ଥି ହେବନି। ଘରେ ବସିକି ଗୁନ୍ଥିବି। ଏଇଠି ମୋର ଫୁଲ ଅଛି। ଏଇଟା ହେଉଛି ବାସ୍କ ପତର। ଏଇଠି ଅଳ୍ପ ମନ୍ଦାର ଫୁଲ ଅଛି। ଆଉ କିଛି ଅନ୍ୟ ଫୁଲ ଆଣିନି। ବାସ୍, ଏବେ ଗୁନ୍ଥି ନେବା। ସୂତା ଛୁଞ୍ଚି ପୂରେଇକି ରଖିଦେଇଛି। ଦେଖିଲେ ତ ଆପଣମାନେ, ମୁଁ ଏବେ ଜଲ୍ଦି ଜଲ୍ଦି ଗୁନ୍ଥି ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ତାପରେ ବହୁତ ସାରା କାମ ଅଛି। ଗୁନ୍ଥି ସାରିଲା, ଫୁଲ ହାର କରିସାରିଲା ପରେ ହାର ଗୁନ୍ଥା ଏବେ ସରିଗଲା। ନେଇକି ରଖିଦେବି। ତାପରେ ଯାଉ ଯିବି ନଡ଼ିଆ ଛଡ଼େଇ ଆଣିବି। ସରିଗଲା ଏବେ ହାର ଗୁନ୍ଥା। ଏଇଟା ମୋ ହାର।
ଏବେ ମୁଁ ଚିତା ପକେଇ ନେଉଛି। ଏବେ ସନ୍ଧ୍ୟା ହେଇଗଲାଣି, ଲେଟ୍ ହେଇଗଲାଣି। ଆର କରି ଉଠୁ ଲେଟ୍ ହେଇଗଲା ଟିକେ। ଚିତା ପକା ଏବେ ସରିଗଲା ଅଳ୍ପ। ଏବେ ଠାକୁର ଥପା ଯିବ। ଭାଉଜ ସବୁ ଯୋଗାଡ଼ କରୁଛନ୍ତି ଏଠି। ଠାକୁର ବାପା ଆଣିଛନ୍ତି। ଭାଉଜ ସବୁ ଯୋଗାଡ଼ ଚଲେଇଛନ୍ତି।
ଆମର ଠାକୁର ବସା ସରିଗଲାଣି। ଠାକୁର ଥାପି ଦିଆଗଲା।
ତ ଆଜି ପାଇଁ ଏତିକି ଥିଲା, କାହିଁକି ନା ମାନେ ମଝିରେ ଟିକେ ଅସୁବିଧା ହେଇଗଲା, ସେଥିପାଇଁ ଆଉ ଭିଡ଼ିଓ ପୂଜା ଭିଡ଼ିଓଟା ବନେଇ ପାରିଲିନି। କାହିଁକିନା ଭାଉଜଙ୍କୁ ଇଲେକ୍ଟ୍ରିକ୍ ସକ୍ ଲାଗିଲା, ସିଏ ଘଣ୍ଟା ଖଣ୍ଡେ ଅଧଘଣ୍ଟା ଖଣ୍ଡେ ବେହୋସ ହେଇ ପଡ଼ିଲେ ଟିକେ, ସେଇଟା ଅସୁବିଧା ହେଇଗଲା। ସେଥିପାଇଁ ଆଉ ପୂଜା ପୂଜି କିଛି ବନେଇ ପାରିଲିନି। ଭିଡ଼ିଓଟି ଏଇଠି ହିଁ ଲାଷ୍ଟ କରୁଛି। ଚେଷ୍ଟା କରିବି ଆର ରବିବାର ଦିନ ଫୁଲ୍ ଭିଡ଼ିଓ। ମାନେ ସର୍ଟ କେମିତି ମାରିଲା, ମାନେ ଆମେ ମାନେ ସନ୍ଧ୍ୟାରେ ଠାକୁର ଥାପି ସାରିକି ପଳେଇ ଆସିଥିଲୁ। ଆସିଲା ପରେ ମୁଁ କହିଲି କରିଦେବା ଖାଇବା ପାଇଁ, ତାପରେ ବାପା ବୋଉ ଖାଇବାକୁ ଦେଇଦେବା, କାହିଁକିନା ସେ ବି ବିଲ କାମ ଯାଉଛନ୍ତି ନା, ସେ ବିଲରୁ ଆସିଲା ପରେ ସେ କେମିତି ଟିକେ ଖାଇକି ରେଷ୍ଟ ନେବେ, ସେଥିପାଇଁ ମୁଁ କହିଲି କରିଦେବା ଖାଇବା ପାଇଁ। ତାପରେ ବାପା ବୋଉଙ୍କୁ କଲୁ, ପିଠା କଲୁ, ଭଜା କଲୁ, ଖାଇବା ପାଇଁ ଦେଲୁ। ତାପରେ ଭାଉଜ ଆସି ବାପାଙ୍କୁ ଖାଇବାକୁ ଦେଲେ, ତାପରେ ପାଣି ଢାଳ ନେଇକି ଦେଲେ। ତାପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଛନ୍ତି। କ'ଣ ହେଇଛି ନା, ବର୍ଷାଟା ଏବେ ତ ଲାଗି ରହୁଛି ନା ଜାଣିଛନ୍ତି, ବର୍ଷାଟା ଆସିଲା ଜୋରସେ, ଭାଉଜ କହିଲେ ଲାଇନ୍ ପଳେଇବ, ସେଥିପାଇଁ ଚାର୍ଜ ଲାଇଟ୍ ଆଣିଲେ ଚାର୍ଜ ବସିବା ପାଇଁ। ସେ ଚାର୍ଜ ବସେଇଛନ୍ତି, ଏତେ ଜୋର ମାରିଲା, ପୁରା ଦୁଇ ହାତ ଖଣ୍ଡେ ପୁରା ମାନେ ଫୋପାଡ଼ି ଦେଲା ଛିଟକେଇକି। ତାପରେ ସେ ଅଧଘଣ୍ଟା ଖଣ୍ଡେ ସେନ୍ସ ପଳେଇଲା। ସେଥିପାଇଁ ଆଉ ପୂଜା ଭିଡ଼ିଓ କିଛି ବି ବନେଇ ପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ବାସ୍ ଏଇ ପର୍ଯ୍ୟନ୍ତ ଦେଖିଥାନ୍ତୁ, ମୁଁ ଆର ରବିବାର ଦିନକୁ ନିଶ୍ଚିନ୍ତ ଫୁଲ୍ ଭିଡ଼ିଓ ଆଣିବି। ବାସ୍ ଆପଣମାନେ ଅପେକ୍ଷା କରନ୍ତୁ, ବାସ୍ ଏମିତି ହିଁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ନିହାତି କମେଣ୍ଟ କରନ୍ତୁ କି ଭଲ ମାନେ ଯଦି ବି କେଉଁଠି ଭୁଲ ରହୁଛି କମେଣ୍ଟ କରନ୍ତୁ। ବାସ୍ କି ଦିଦି ଏଇଟା ଭୁଲ ରହୁଛି କି ଏମିତି ଏମିତି ହେଇପାରିଲେ ଭଲ ହେବ, ନିହାତି କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।